ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜୀବନକୁ ପରିବର୍ତ୍ତନ କଲା ଭଳି, ଆମକୁ କାମରେ ଜାଗ୍ରତ କଲା ଭଳି ଏପିଜେ ଅବଦୁଲ କଲାମଙ୍କର ପ୍ରେରଣାଦାୟକ ବାକ୍ୟ ଆଜିର ଭିଡ଼ିଓରେ ଜାଣିବା। ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳିଯାଅ। ତୁମର ସ୍ୱପ୍ନ ସାକାର ହେବା ପୂର୍ବରୁ ତୁମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ସ୍ୱପ୍ନ ଗୁଡ଼ିକ ଚିନ୍ତାଧାରାରେ ପରିଣତ ହୁଏ ଏବଂ ଚିନ୍ତାଧାରା କାର୍ଯ୍ୟରେ ପରିଣତ ହୁଏ। ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ସମୟରେ ଦେଖୁଛ। ସ୍ୱପ୍ନ ତାହା ଅଟେ ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ ଏବଂ ନିଶ୍ଚିତ ଭାବରେ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇ ଦେବ। ଆସନ୍ତୁ, ଆଜିର ଦିନକୁ ଆପଣ ନିଜ ପିଲାମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା ଆମର ପିଲାମାନେ ଆସନ୍ତାକାଲି ଭଲ ହୋଇପାରିବେ। ତୁମର ମିଶନରେ ସଫଳ ହେବା ପାଇଁ ତୁମର ଲକ୍ଷ୍ୟ ପ୍ରତି ତୁମର ଏକମାତ୍ର ମନୋଭାବ ରହିବା ଆବଶ୍ୟକ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାରଣ ଯଦି ତୁମେ ଦ୍ୱିତୀୟରେ ବିଫଳ ହୁଅ, ତେବେ ତୁମର ପ୍ରଥମ ବିଜୟ କେବଳ ଭାଗ୍ୟ ବୋଲି କହିବାକୁ ଅନେକ ଲୋକ ଅପେକ୍ଷା କରିଛନ୍ତି। ତୁମର ଯୋଗଦାନ ବିନା ତୁମେ ସଫଳ ହୋଇପାରିବ ନାହିଁ ଓ ତୁମର ଯୋଗଦାନ ସହିତ ତୁମେ ବିଫଳ ହୋଇପାରିବ ନାହିଁ। ଆମେ ହାର ମାନିବା ଉଚିତ ନୁହେଁ ଏବଂ ସମସ୍ୟା ଆମକୁ ପରାସ୍ତ କରିବାକୁ ଦେବା ଉଚିତ ନୁହେଁ। ତୁମେ ସେ ପର୍ଯ୍ୟନ୍ତ ହାରିପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ତୁମେ ନିଜେ ନିଜଠୁ ହାରିନ। ନିଜ ଆତ୍ମବିଶ୍ୱାସ ନିଜଠୁ ହାରିନି, ସେ ପର୍ଯ୍ୟନ୍ତ ତୁମକୁ କେହି ବି ହରାଇ ପାରିବେ ନାହିଁ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଗୋଟିଏ ଶ୍ରେଷ୍ଠ ପୁସ୍ତକ 100 ଭଲ ସାଙ୍ଗ ସହିତ ସମାନ, କିନ୍ତୁ ଜଣେ ଭଲ ବନ୍ଧୁ ଲାଇବ୍ରେରୀ ସହିତ ସମାନ ଅଟେ। ସଫଳତାର କାହାଣୀ ପଢ଼ନ୍ତୁ ନାହିଁ, ଆପଣ କେବଳ ଏକ ବାର୍ତ୍ତା ପାଇବେ। ବିଫଳତାର କାହାଣୀ ପଢ଼ନ୍ତୁ, ତୁମେ ସଫଳତା ପାଇବା ପାଇଁ କିଛି ଧାରଣା ପାଇବ। ତୁମେ ତୁମର ଚାକିରିକୁ ଭଲ ପାଅ, କିନ୍ତୁ ତୁମର କମ୍ପାନୀକି ଭଲ ପାଇବ ନାହିଁ, କାରଣ ତୁମର କମ୍ପାନୀ କେବେ ତୁମକୁ ଭଲ ପାଇବା ବନ୍ଦ କରେ ତୁମେ ଜାଣିପାରିବ ନାହିଁ। ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ବିଫଳତା ନାମକ ରୋଗକୁ ମାରିବା ପାଇଁ ଔଷଧ। ଏହା ଆପଣଙ୍କୁ ସଫଳ ବ୍ୟକ୍ତି କରିବ। ଯେଉଁମାନେ ନିଜ ହୃଦୟ ସହିତ କାମ କରିପାରିବେ ନାହିଁ, ସେମାନେ ହେଉଛନ୍ତି ଏକ ଖାଲ। ଅଧା ସଫଳ ହୃଦୟ ହାସଲ କରନ୍ତି, ଯାହା ଚାରିଆଡ଼େ ତିକ୍ତତା ସୃଷ୍ଟି କରେ। ସେ ପର୍ଯ୍ୟନ୍ତ ଲଢ଼ିବା ଛାଡ଼ନ୍ତୁ ନାହିଁ ଯେଉଁ ପର୍ଯ୍ୟନ୍ତ ନିଜର ବାଛିଥିବା ଲକ୍ଷ୍ୟ ପର୍ଯ୍ୟନ୍ତ ଆପଣ ପହଞ୍ଚି ନାହାନ୍ତି। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଯଦି କେହି ବିଫଳତାର ତିକ୍ତ କାଟିବାର ସ୍ୱାଦ ଚାଖି ନାହାନ୍ତି, ତେବେ ସଫଳତା ପାଇଁ ଯଥେଷ୍ଟ ଆଶା କରିପାରିବେ ନାହିଁ। ଜୀବନରେ ଗୋଟିଏ ଲକ୍ଷ୍ୟ ରଖ, ସବୁବେଳେ ଜ୍ଞାନ ପ୍ରାପ୍ତ କର, କଠିନ ପରିଶ୍ରମ କର ଓ ମହାନ ଜୀବନ ପ୍ରାପ୍ତ କରିବାକୁ ଦୃଢ଼ ରୁହ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଏପିଜେ ଅବଦୁଲ କଲାମଙ୍କର ମୋଟିଭେସନ ସ୍ପିଚ୍ ଶୁଣୁଥିଲେ। ଆଶା କରୁଛି ଆପଣମାନଙ୍କର ଏଇ କୋଟ୍ ଗୁଡ଼ିକ ଆପଣଙ୍କ ନିହାତି ଜୀବନରେ କାମରେ ଲାଗିବ, ଆପଣଙ୍କୁ କିଛି ପ୍ରେରଣା ଦେଇଥିବ, ଆପଣଙ୍କୁ କିଛି କାମ କରିବା ପାଇଁ ବୁଷ୍ଟ କରିଥିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ କେଉଁ କୋଟ୍ଟି ଆପଣଙ୍କୁ ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ଜୟ ଜଗନ୍ନାଥ।